ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଫୁଲ୍ଲ ବ୍ଲଗ୍ରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏ ଦୃଶ୍ୟାବଳୀ ହେଉଛି ଇଚ୍ଛାପୁର ରଥଦାଣ୍ଡର ଦୃଶ୍ୟାବଳୀ। ଆଜି ଦିନ ତମାମ ମୁଁ ଇଚ୍ଛାପୁରରେ ଆପଣଙ୍କୁ ବୁଲେଇବି, ରଥଦାଣ୍ଡର ଦୃଶ୍ୟ ଦେଖେଇବି ଏବଂ ବଳଦେବଜୀଉ ମନ୍ଦିର, ସିଦ୍ଧ ବଳଦେବଜୀଙ୍କର ଯେଉଁ ମନ୍ଦିର ରହିଛି, କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଙ୍କର ମନ୍ଦିର ବେଢ଼ା ମଧ୍ୟ ବୁଲେଇବି ଏବଂ ରଥଦାଣ୍ଡ ବୁଲେଇବି, ମାଉସୀ ମା ମନ୍ଦିର ବୁଲେଇବି। ଆଜି ଯେହେତୁ ମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି, ପ୍ରୋଗ୍ରାମ ରହିଛି ଏବଂ ମେଳା ଚାଲିଛି, ବଡ଼ ଧରଣର ଗୋଟେ ମେଳା ଚାଲିଛି ମାଉସୀ ମା ମନ୍ଦିର ପ୍ରାଙ୍ଗଣରେ। ପୁରା ଆଜି ଦିନ ତମାମ ମୁଁ ବୁଲେଇବି ଇଚ୍ଛାପୁରରେ। ଆପଣମାନେ ଦେଖିବେ, ମୋ ସହିତ ଆଜି ଯୋଡ଼ି ହେଇ ରହିବେ ଏବଂ ଇଚ୍ଛାପୁର ପୁରା ବୁଲିବେ ଏବଂ ମେଳାର କ'ଣ କ'ଣ ସବୁ ଷ୍ଟଲ୍ ଲାଗିଛି, କ'ଣ କ'ଣ ସାମଗ୍ରୀ ବିକ୍ରି ହେଉଛି ଏବଂ କାହିଁକି ମେଳା ଲାଗିଛି ଏବଂ ମନ୍ତ୍ରୀ କାହିଁ ଆସିଛନ୍ତି ଏବଂ କ'ଣ ମନ୍ତ୍ରୀଙ୍କର ଆଭିମୁଖ୍ୟ ରହିଛି କେନ୍ଦ୍ରାପଡ଼ା ଗସ୍ତରେ, ପୁରା ଆଜି ଦିନ ତମାମ ମୁଁ ଆଜି ବୁଲେଇବି। ଆପଣ ଇଚ୍ଛାପୁରରେ ଆଜି ମୋ ସହିତ ଯୋଡ଼ି ହେଇ ରହିବେ ଏବଂ ରଥଦାଣ୍ଡରେ ବିଭିନ୍ନ ଲୋକଙ୍କର ସମାଗମ ମଧ୍ୟ ହେଇଛି, ଆପଣମାନେ ଦେଖୁଥିବେ। ଗତକାଲି ଥିଲା ଦେବସ୍ନାନ ପୂର୍ଣ୍ଣିମା ଏବଂ ମନ୍ଦିରରେ ପ୍ରବଳ ଗହଳି ଚହଳି ଥିଲା। ମନ୍ଦିରରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା ଏବଂ ହଜାର ହଜାର ଲୋକଙ୍କର ଭକ୍ତଙ୍କର ସମାଗମ ଥିଲା ଏବଂ ମନ୍ଦିର ଦେବସ୍ଥାନ ପ୍ରଭୁଙ୍କର ଆମର ସ୍ନାନଯାତ୍ରା ଥିଲା। ଏବଂ ତାପରେ ମଧ୍ୟ ଆଜି ମଧ୍ୟ ସକାଳୁ ମଧ୍ୟ ମନ୍ଦିରରେ ବହୁତ ଗହଳି ଚହଳି ଅଛି ଏବଂ ପ୍ରବଳ ଭିଡ଼ ମଧ୍ୟ ଲାଗିଛି। ଆପଣ ମଧ୍ୟ ତା ସହିତ ମେଳା ଯେହେତୁ ରହିଛି, ମନ୍ତ୍ରୀଙ୍କର ପ୍ରୋଗ୍ରାମ କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ମଧ୍ୟ ଆହୁରି ପ୍ରବଳ ଭିଡ଼ ମଧ୍ୟ ଜମିଛି। ସେଠି ବର୍ଷା ଲାଗି ରହିଛି ଏବଂ ତା ସତ୍ତ୍ୱେ ମଧ୍ୟ ମୁଁ ଆପଣମାନଙ୍କୁ ଆଜି ଯାହା ଯାହା ସବୁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ବିଷୟରେ ମୁଁ ସୂଚନା ଦେବି ଏବଂ ବୁଲେଇ ଦେଖେଇବି। ଆପଣ ମୋ ସହିତ ଦେଖିବେ, ବୁଲିବେ ଏବଂ ମଜା ନେବେ, ମସ୍ତି କରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।